ଆମେ ବାପା ମା ନଥିବା ଅସହାୟ ଲୋକ, ଆମେ ଚାରି ଭାଇ ଭଉଣୀ ଏକା ଥିଲୁ, ଆମ ପରିବାରରେ କିଏ ନାହାନ୍ତି। ଏମାନେ ଜାଣି ଜାଣିକିରି ମୋର ଭଉଣୀକୁ ମାରିଛନ୍ତି। ଯୋଉ ସର୍ଜନ ମୋର ଭଉଣୀର ଅପରେସନ କଲା, ତା ପ୍ରତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କର ଗୋଟେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଲା। ଆମେ ମୋ ବଡ଼ ଭଉଣୀ ସବିତା ମଣି ନାଗର ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିଲା ବୋଲିକି ଆମେ ଏଠି ଧରିକି ଆସିଲୁ।
କାହାର? ଇଆଡ଼େ। ହୁଁ ହୁଁ।
ହେଲା, ଆମେ ଆଣିଲୁ 13 ତାରିଖରେ ଆଣିଲୁ।
କେବେ ଆଣିଥିଲେ କ'ଣ? ହୁଁ
ଆଣିଲା ପରେ ଏମାନେ ବସେଇଲେ, ଗୋଟେ ଅଧଘଣ୍ଟା ଘଣ୍ଟା 2 ଘଣ୍ଟା ବସେଇଲେ।
ହୁଁ
ତାପରେ ନେଇକି ଲାବ୍ ଟେଷ୍ଟ ପାଇଁ ଲେଖିଲେ। ଲାବ୍ ଟେଷ୍ଟ ହେଲା। ଲାବ୍ ଟେଷ୍ଟ ସରିଲା ପରେ ଆମକୁ ଗୋଟେ ରୁମ୍ ଦେଲେ। ରୁମ୍ ଦେଲା ପରେ ନେଇକି ଆମେ ରୁମ୍ରେ ଗଲୁ। ରୁମ୍ରେ ଗଲା ପରେ ବି ସେମାନେ ଆରେ ପେସେଣ୍ଟକୁ ରୁମ୍ରେ ଆମେ ୱାନ୍ସ ଆଡ଼ମିଟ୍ କଲୁ ତ ତାଙ୍କର କ'ଣ ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ ଚାଲିବ ନା ନାହିଁ? ଗୋଟେ ସାଲାଇନ୍ କି ଗୋଟେ ଇଞ୍ଜେକ୍ସନ୍, ଗୋଟେ ପାଣ୍ଟୋପ୍ରାଜଲ କି ଗୋଟେ ଅଣ୍ଡାନସେଟ୍ରନ୍ କ'ଣ ବି ଲଗେଇବେ ନା ନାହିଁ?
ହୁଁ।
ଗୋଟେ ଦିନ ସେମିତି ରଖିଥିଲେ ବେଡ଼୍ରେ, ଗୋଟେ ସାଲାଇନ୍ ଲାଗି ନାହିଁ ପେସେଣ୍ଟକୁ, ଗୋଟେ ଇଞ୍ଜେକ୍ସନ୍ ବି ଦିଆ ହେଇନାହିଁ ପେସେଣ୍ଟକୁ, ସେମିତି ରଖିଥିଲେ। ତାପରେ ମୋ ଭାଇ ଯାଇକି 14 ତାରିଖରେ କହିଲା, କହିଲାରୁ ନେଇକି ତାଙ୍କେ ଲେଖିକିରି ଦେଲେ।
ହେଲେ ଅପରେସନ୍ ହେଲା ତ? ହେଲେ ଅପରେସନ୍ଟା ଆପଣଙ୍କୁ କହିକିରି କରିଥିଲେ କି ନାହିଁ, ଆପଣ ଜାଣିଛନ୍ତି କି ନାହିଁ?
ହଁ, ଜାଣିଛୁ, କହିକି କରିଥିଲେ।
କ'ଣ ବୋଲି କହିଲେ? କ'ଣ ବୋଲି କହିଲେ?
କହିକି କଲେ ସାଇନ୍ ମାର ବୋଲିକି। ବାପରେ, ମୋର ଭଉଣୀ ପଚାରିଲା, ଆଉ ଗୋଟେ ଭଉଣୀ, କିଛି ଅସୁବିଧା ନାହିଁ ତ ସାର୍? ବୋଲା, ନାଇଁ, ସେମିତି କିଛି ଅସୁବିଧା ହବ ନାହିଁ, ତମେ ସାଇନ୍ ମାରିଲେ ଆମେ ଅପରେସନଟା କରିବୁ।
ହୁଁ
ହେଲେ ଏବେ ଆମେ ରୋଗୀ ଆଟେଣ୍ଡାଣ୍ଟ, ଆମେ କ'ଣ ଭାବିବୁ, ସର୍ଜରୀ କଲେ ମୋର ପେସେଣ୍ଟଟା ଭଲ ହେଇଯିବ ବୋଲିକି ଆମେ ବି ସାଇନ୍ କହିଲାରୁ ଆମେ ସାଇନ୍ ମାରିଲୁ।
ହୁଁ
ତାଙ୍କର ମତାମତ ଅନୁସାରେ ଆମେ ସାଇନ୍ ମାରିଲୁ। ସାଇନ୍ ମାରିଲୁ। ତାପରେ ସର୍ଜରୀ ହେବା ପୂର୍ବରୁ ସାର୍ ତାଙ୍କର ଫାଷ୍ଟ ଭୁଲ ହେଲା, ପେସେଣ୍ଟ 3 ମାସ ଖାଇ ନାହିଁ, ଲିକ୍ୱିଡରେ ଥିଲା, ସଲିଡ୍ ଖାଦ୍ୟ 3 ମାସ ହେଲା କିଛି ଖାଇ ନାହିଁ, ଷ୍ଟ୍ରେନ୍ଥ ବି ନାହିଁ ପେସେଣ୍ଟର।
ହୁଁ।
ସେମିତି ପେସେଣ୍ଟକୁ ନେଇକି ଅପରେସନ କରୁଛନ୍ତି ସେମାନେ। ଗୋଟେ 8-10 ଦିନ 15 ଦିନ ରଖିବାର ଥିଲା ପେସେଣ୍ଟର ଷ୍ଟ୍ରେନ୍ଥ।
ଖାଇବାକୁ ଦେଇନାହାନ୍ତି, ଆପଣ କେମିତି ଜାଣିଲେ?
ହଁ,
ଆପଣ କେମିତି ଜାଣିଲେ ଖାଇବାକୁ ଦେଇନାହାନ୍ତି ବୋଲି?
ଆମ ଘର କଥା କହୁଛି। ପେସେଣ୍ଟ ହଁ, ଘରେ ଥିଲେ, ମାନେ ଏଠି ଆଣିବା ପୂର୍ବରୁ ଘରେ ଥିଲେ।
ଘରେ ଥିଲେ କି?
ପେସେଣ୍ଟ 3 ମାସ ଖାଉନଥିଲା, ଖାଲି ଜୁସ୍ ଆଉ କ୍ଷୀରରେ ଥିଲା।
ହୁଁ
ଜଣେ ମଣିଷ ଜୁସ୍ ଆଉ କ୍ଷୀରରେ କେତେ ଷ୍ଟ୍ରେନ୍ଥ ଆଇବ?
ହୁଁ।
ହଁ, ସେମିତି ପେସେଣ୍ଟକୁ ଏମାନେ ଅପରେସନ କଲେ।
ହେଲେ ଏବେ ଡେଡ଼୍ ବଡ଼ି କେଉଁଠି ଅଛି?
ପଛକାନି ଅଛି।
କେତେବେଳେ ମରିଗଲେ?
10ଟା 20ରେ। ସେକେଣ୍ଡ ଭୁଲ ହେଉଛି କାଉନସିଲିଂ ଏମାନେ କରିନାହାନ୍ତି ପେସେଣ୍ଟର। ହେଲା, ପେସେଣ୍ଟ ଆମକୁ ଫ୍ୟାମିଲିକୁ ଡାକିଥାନ୍ତେ, ତାଙ୍କର କାଉନସିଲିଂ ରୁମ୍ରେ ଆମକୁ ବସେଇଥାନ୍ତେ, ଆମକୁ କାଉନସିଲିଂ କରିଥାନ୍ତେ, ଦେଖ ବ୍ଲଡ ଟେଷ୍ଟରେ ଆହୁରି extra multiple organ
ତ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
damage ଅଛି କି କ'ଣ ଅଛି, ଅପରେସନ କଲେ ଏଇ ପ୍ରୋବ୍ଲେମ କ୍ରିଏଟ୍ ହେଇପାରିବ ଆଉ ରିସ୍କ ଅଛି ପେସେଣ୍ଟର ଅପରେସନ କଲେ, ଆଉ ଆମ ପାଖରେ ତ ସେମିତି ଫ୍ୟାସିଲିଟି ଆଭେଲେବୁଲ ନାହିଁ, ତମେ ହାୟର ସେଣ୍ଟରକୁ ତମେ ନେଇଯାଅ। ସେ କଥା ବି କହିଥାନ୍ତେ, ଆମକୁ ଜଣେଇଲେ ନାହିଁ। ହେଲା, ତାପରେ ପେସେଣ୍ଟର କୌଣସି ହିଷ୍ଟ୍ରି।
ଏବେ କ'ଣ କହିବେ ମ୍ୟାଡ଼ାମ୍, କୁହନ୍ତୁ, ବର୍ତ୍ତମାନ କ'ଣ ମେଡ଼ିକାଲ କ'ଣ କହୁଛନ୍ତି?
ମୋ ଭଉଣୀ ମରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ହିଁ ମୋ ଭଉଣୀ ମରିଛି। ସେମାନେ ଜାଣି ଜାଣି ହିଁ ମାରିଛନ୍ତି। ସେମାନେ ଜାଣିଛନ୍ତି ଆମ ପାଖରେ ଫ୍ୟାସିଲିଟି ଆଭେଲେବୁଲ ନାହିଁ, ଟେକ୍ନିକ୍ ଆଭେଲେବୁଲ ନାହିଁ। ସେମାନେ ଜାଣିକି ପଇସା ପାଇଁ ବୋଲିକି ଏମିତି ଆମେ କୋଉ କାର୍ଡରେ କରେଇନୁ, ସ୍ୱାସ୍ଥ୍ୟ ବୀମା କାର୍ଡରେ, ପଇସା ପାଇଁ ବୋଲିକି ଏମାନେ ମୋର ଭଉଣୀକୁ ଜାଣି ଜାଣିକିରି ମାରିଛନ୍ତି।
ତ କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ଯେତେବେଳେ ପେସେଣ୍ଟର ଅବସ୍ଥା କ୍ରିଟିକାଲ ହେଇଗଲା, ସେତେବେଳେ କହୁଛନ୍ତି ଏସା ହେ ଆମା, ସେସା ହେ ଆମା ବୋଲି କହୁଛନ୍ତି। କାହିଁ ତମେ ଆଗରୁ କହିଲ ନାହିଁ? ତମେ କ'ଣ ଅପରେସନ କରିବା ଆଗରୁ ଜାଣିନଥିଲ ପେସେଣ୍ଟର ପ୍ରୋବ୍ଲେମ ଅଛି?
ଠିକ୍ ଅଛି।
ତମେ କାହିଁକି ଅପରେସନ କରୁଥିଲ?
ତ କ'ଣ ଡିମାଣ୍ଡ ଆପଣଙ୍କର ଏବେ ଡିମାଣ୍ଡ କ'ଣ?
ହଁ, ଏମାନେ ମୋର ଭଉଣୀକୁ ବଞ୍ଚେଇକିରି ଦେବେ କି? ଏମାନେ ତ ହଜାରଟା ପେସେଣ୍ଟକୁ ଡେଲି ମାରୁଛନ୍ତି। ଆଙ୍କ ପାଖରେ ଗୋଟେ ମଣିଷ ମରିଗଲେ ମଶା ମରିବା ସହିତ ସମାନ। ଏବେ ଯାହା ଲସ୍ ହେଲା, ଆମର ହିଁ କ୍ଷତି ହେଲା। ମୁଁ ଏତିକି ଅନୁରୋଧ କରୁଛି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଲୋକକୁ, ଉଷା ମେଡିକାଲକୁ କୌଣସି ପେସେଣ୍ଟକୁ ଭୁଲରେ ବି ଆଣନ୍ତୁ ନାହିଁ। ଏଇ ମେଡିକାଲ ଲୋକମାନେ ପଇସା ପାଇଁ କାରବାର କରୁଛନ୍ତି, ପଇସା ପାଇଁ ଲୋକକୁ ଏମାନେ ମାରିଦେବେ ଭୁଲରେ। ଉଷା ମେଡିକାଲ କୋରାପୁଟର, ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ଲୋକ କୌଣସି ପେସେଣ୍ଟକୁ ଉଷା ମେଡିକାଲ ଧରିକି ଆସୁନାହାନ୍ତି। ମୋର ଏତିକି ଡିମାଣ୍ଡ ଅଛି। ମୋର ଡିମାଣ୍ଡ କ'ଣ? ମୋ ଭଉଣୀ ତ ଚାଲିଗଲା, ମୋର ଭଉଣୀର ଜୀବନକୁ ଏମାନେ ଫେରାଇ ପାରିବେ ନାହିଁ। ମୋର ଏତିକି ସରକାରଙ୍କ ପାଖରେ ଗୁହାରି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲକୁ ସିଡିଏମକୁ ଗୁହାରି, କଲେକ୍ଟରଙ୍କୁ ମୋର ଏତିକି ଗୁହାରି କରୁଛି, ମୁଁ କଲେକ୍ଟରଙ୍କୁ ଏତିକି ନିବେଦନ କରୁଛି, ମୁଁ ହାତ ଯୋଡ଼ିକିରି, ଆମେ ବାପା ମା ନଥିବା ଅସହାୟ ଲୋକ, ଆମେ ଚାରି ଭାଇ ଭଉଣୀ ଏକା ଥିଲୁ, ଆମ ପରିବାରରେ କିଏ ନାହାନ୍ତି। ଏମାନେ ଜାଣି ଜାଣିକିରି ମୋର ଭଉଣୀକୁ ମାରିଛନ୍ତି। ଯୋଉ ସର୍ଜନ ମୋର ଭଉଣୀର ଅପରେସନ କଲା, ତା ପ୍ରତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଏମିତିକି ଜେଲ ଦଣ୍ଡ ମଧ୍ୟ ତାକୁ ଦିଆଯାଉ।
ତାଙ୍କର ଡେଥ୍ରେ ଆମେ ମଧ୍ୟ ବହୁତ ଦୁଃଖିତ ଅଛୁ। ତାଙ୍କେ 13 ତାରିଖ ଦିନ ଆଡ଼ମିସନ୍ ହେଇଥିଲେ, ତାଙ୍କର 15 ତାରିଖ ଦିନ ଅପରେସନ୍ ହେଇଥିଲା, ଆଜି ତାଙ୍କର ଡେଥ୍ ହେଇଛି।
ହୁଁ
ତାଙ୍କର ଅଲରେଡ଼ି ତାଙ୍କେ 3 ମନ୍ଥସ୍ ହେଲା ଲିକ୍ୱିଡ଼ ଫୁଡ଼୍ ହିଁ ନେଉଥିଲେ।
ହୁଁ
ଡକ୍ଟର ପଚାରିଲାକୁ ଅପରେସନ୍ କରିବାକୁ ପଡ଼ିବ ବାଧ୍ୟ, କାହିଁକି ମାନେ ତାଙ୍କର କିଛି ଅପସନ୍ ନଥିଲା।
ହୁଁ।
ତାଙ୍କୁ ହାଇ ରିସ୍କ ମଧ୍ୟ କୁହାହେଇଥିଲା ତାଙ୍କୁ।
ଆଜ୍ଞା।
ଆଉ ଆମେ ମଧ୍ୟ ବହୁତ ଚେଷ୍ଟା କଲୁ, ଯାହାଫଳରେ ଆଜି ଗୋଟେ ଦୁଃଖର ଖବର ଯେ ଡେଥ୍ ହେଇଛି।
ହୁଁ। ସେ ପେସେଣ୍ଟ ନାଁ କ'ଣ ସାର୍?
ସବିତା ମଣି ନାଗ,
କେଉଁଠିର?
ଜୟନଗର, ପାଇକସାହି।
ହେଲେ ଆପଣ ଯେତେବେଳେ ଅପରେସନ୍ କରିଥିଲେ, ଆପଣ ପରିବାର ସହିତ କଥାବାର୍ତ୍ତା କଲେ?
ହଁ, କଥାବାର୍ତ୍ତା ହେଇଥିଲା ସାର୍।
ଓକେ।
ହଁ,
ହେଲେ କ'ଣ ମାନେ ଏଇ ଯେଉଁ ଅପରେସନ୍ ପରେ କ'ଣ ଥିଲା ତାଙ୍କର ସିଚୁଏସନ୍ ସବୁ?
ସିଚୁଏସନ୍ ତାଙ୍କୁ ସପୋର୍ଟ କଲା ନାହିଁ ସାର୍। ପୁଣି ICU ତାଙ୍କୁ ସିଫ୍ଟ କରାଗଲା।
ହୁଁ
ଆଇସିୟୁରେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଲା। ପୁଣି କାଲି ରାତି ବହୁତ ସିରିୟସ୍ ହେଲେ, ତାଙ୍କୁ ମଧ୍ୟ ଜଣାଗଲା ସିରିୟସ୍ ଅଛନ୍ତି ବୋଲି।
ହୁଁ।
ଆଜି ସକାଳେ ତାଙ୍କ ଡେଥ୍ ହେଇଛି।
ତ ବର୍ତ୍ତମାନ ସେ ତାଙ୍କ ଯେଉଁ ଅଭିଯୋଗ କରୁଛନ୍ତି, ତାକୁ ନେଇ କ'ଣ ଆଲୋଚନା କଲେ କି ପରିବାର ସହିତ?
ନାଇଁ ସାର୍, ଆଉ କଥାବାର୍ତ୍ତା ଚାଲିଛି। ତାଙ୍କେ ମଧ୍ୟ ବହୁତ ଦୁଃଖରେ ଅଛନ୍ତି।